ତା ଛୁଆ ତ ସ୍କୁଲ ନାହିଁ, ପାଠ ପଢ଼ି ପାରୁନାହାନ୍ତି ଠିକରେ, ତିନ୍ତୁଛନ୍ତି, ଖରା ବର୍ଷା ଖାଉଛନ୍ତି, ଏନ୍ଏଚ୍ ଡେଇଁକି ଯାଇପାରୁନାହାନ୍ତି। ପଞ୍ଚମ ଶ୍ରେଣୀ ଯାକେ ପଢ଼େଇମନି, ସ୍କୁଲ ନାହିଁ, କିଛି ନାହିଁ, ସରକାର ଦେଉନାହାନ୍ତି, କେହି ଶୁଣୁନାହାନ୍ତି। ଆଉ କ'ଣ କହିବୁ ବାପ? ସବୁ ପିଇବା ପାଣି ଅସୁବିଧା, ସବୁ ଅସୁବିଧା ଏଠି। ଆମେ 60 ବର୍ଷ ହେଲା ମାଗିଛୁ, କିଛି ହେଇପାରୁନାହିଁ। ତାରେ ବସୁଛନ୍ତି, ତଳେ ବସୁଛନ୍ତି, ଗଛ ମୂଳେ ବସୁଛନ୍ତି, ସାର୍ ବି ତଳେ ବସୁଛନ୍ତି, ଖରା ଖାଉଛନ୍ତି, ଟାଇମ୍ ହେଉନାହିଁ, ଖରା ବର୍ଷାରେ ପଳେଇ ଯାଉଛନ୍ତି ଛୁଆ ସାରେ।
ସ୍କୁଲ ଘର ନାହିଁ?
ନାଇଁ, କିଛି ନାହିଁ, ସ୍କୁଲ ଘର ହେଇପାରୁନାହିଁ, ସରକାର ଆମ କଥା ଶୁଣୁନାହାନ୍ତି। କୁଆଡ଼େ କରୁଛୁ ସାରେ, ଶ୍ରମିକ ଧରା ଧରି କରୁଛୁ, ଆଉ କେହି ଶୁଣୁନାହାନ୍ତି ଆଉ ଆମ କଥା। ଆଉ ଆମେ ବି
ସ୍କୁଲ ଚାଲୁଛି?
ସ୍କୁଲ ଚାଲୁଛି କେତେ ବର୍ଷ ହେଲା। ଆଉ ଫୁଲ ମାଗୁଛୁ, ପିଇବା ପାଣି ମାଗୁଛୁ, ଆମର ବି ପଟା ମିଳୁନାହିଁ, ତାକୁ ମାଗୁଛୁ। ଆମେ ରହିନୁନୁ କେତେ ସାତ ପୁରୁଷ ହେଲା, ଆମର କିଛି ହେଇପାରୁନାହିଁ। ଆମେ କ'ଣ କେମିତି ଚଳିମୁ? ଏନ୍ଏଚ୍ ଡେଇଁ ଯାଇପାରୁନୁ, ସେ ସରକାରକୁ ସାହାଯ୍ୟ ମାଗୁଛୁ।
ସୁବିଧା କ'ଣ ଏଠି? ଆମ ପିଲା ତ ହେଉଛି ତେନ୍ତୁଲି ମୂଳେ ଖୋଲା ଆକାଶରେ ପଢ଼ୁଛନ୍ତି, ମେଘ ପବନ ଘଡ଼ଘଡ଼ି ସବୁ ଖାଉଛନ୍ତି। ପିଲାଙ୍କୁ ଜ୍ୱର ହେଉଛି, ଆମେ ନେଇକି ମେଡ଼ିକାଲ ଯାଉଛୁ, ମାସ ମାସ ଧରି ମେଡ଼ିକାଲରେ ପଡ଼ି ରହୁଛୁ। ଏ ମ୍ୟାଡ଼ାମକୁ ବି ଏବେ, ସାର୍ଙ୍କୁ ଏବେ ବି ଜ୍ୱର ହେଇଥିଲା, ସେ 6 ଦିନ ମେଡ଼ିକାଲରେ ପଡ଼ିକି ଆଇଲେ। ଆଉ ଏଠି ପାଣି ନାହିଁ, ଆଉ ତ ବିଛଣା ଖଣ୍ଡେ ତ ମିଳୁନାହିଁ ପିଲାଙ୍କୁ, କି ପାଇଖାନା ଘର ନାହିଁ, ଖୋଲା ଆକାଶରେ ବସିଛନ୍ତି ତେନ୍ତୁଲି ମୂଳେ ନାହିଁ, ନିଜ ଖାଲି ପକ୍କା ଦେହରେ ବସିକିଣି ପଢ଼ଉଛନ୍ତି। ଦେଖନ୍ତୁ, ବର୍ଷା ଖରା ସବୁ କିଛି ତ। ଆଉ ଆମେ କଟକ ମେଡ଼ିକାଲ ଯାଇ ଯାଇ ଆମ ଜୀବନ ଗଲାଣି। ପିଲାଙ୍କୁ କେତେ ଟେକି ମୁଁ ନାକରୁ ଚିଙ୍ଗାଣି ବୋଉଛି ତ, କାଶ ହେଉଛି, ଜ୍ୱର ହେଉଛି, କେତେ ପଇସା ଆଣିବୁ କେଉଁଠୁ? ଆମେ ସ୍କୁଲ ନହେଲେ ଆମେ ପଠେଇବୁନୁ। ଆମେ ସ୍କୁଲ ନହେଲେ ଦରକାର ପଡ଼ିଲେ ଆମେ ସଡ଼କ ଉପରେ ବସିବୁ।
କି ଆମ ଛୁଆ ଏଠି ପଢ଼ିବାରେ ବହୁତ ହଇରାଣ ହେଉଛନ୍ତି। ସ୍କୁଲ ଘର ନାହିଁ। 2009 ମସିହାରୁ ସ୍କୁଲ ହେଲାଣି, ସ୍କୁଲ ଘର ନାହିଁ, ପଢ଼ିବା ପାଇଁ ଗୋଟେ ଭଲ ଜାଗା ବି ନାହିଁ। ବାହାରେ ଖରା ଖାଉଛନ୍ତି ଛୁଆ, ବର୍ଷା ବି ଖାଉଛନ୍ତି, ଗଛ ମୂଳେ ପଡ଼ିକି ଛୁଆ ବି ବହୁତ ହଇରାଣ ହେଉଛନ୍ତି ଥଣ୍ଡା ମଣ୍ଡାରେ। ଯାହା କରୋନା ରୋଗ ଏଇନା ବାହାରିଛି, ଛୁଆ ଥଣ୍ଡାରେ ବସିଲେ ଅଧିକ କରୋନା ରୋଗ ହେଉଛି। ଏ ସ୍କୁଲ ଘର ଗୋଟେ ଦରକାର, ଗୋଟେ ପାଇପ୍ ଆଉ ରୋଷେଇ ଘର ଗୋଟେ ଦରକାର। ମୁଖ୍ୟମନ୍ତ୍ରୀକି ଏତିକି କହିକି ଅନୁରୋଧ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।